ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମୁଁ ଗୋଟା ଆମ୍ବ ଆଚାର ବନେଇବାକୁ ଯାଉଛି। କେମିତି ବନଉଛି ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ଗୋଟେ ଦେଖେଇବି। ମୁଁ ନେଇଛି ଆମ୍ବ 2 କେଜି, କଲିମ୍ବି ଆମ୍ବ ଇଏ। ଆଉ ଆକୁ ଭଲ ଭାବରେ ଧୋଇକିରି ଗୋଟେ କପଡ଼ାରେ ଭଲ ଭାବରେ ଆକୁ ଏବେ ପୋଛିଦେବା, କାହିଁକି ନା ପାଣି ରହିଲେ ଏ ଆଚାର ଅଡ଼ଙ୍କିଆ ବାସନା ହବ, ଭଲ ଲାଗିବନି ଖାଇବାକୁ। ତାକୁ ଭଲ ଭାବରେ ଯେମିତି ପାଣି କିଛି ହେଲେ ରହିବନି, ତାକୁ ପୋଛିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଆମ୍ବ ପୋଛିଦେଲି। ତାକୁ ଏବେ କ'ଣ କରିବା? ଏବେ କାଟିବା। ମୁଁ ପନିକିରେ କାଟିଛି, ଚାକୁରେ କାଟିଲେ କୁଆଡ଼େ ହାତ କାଟି ହେଇଯିବ, ସେଥିଲାଗି ମୁଁ ପନିକିରେ କାଟିଛି। ଆକୁ ଏବେ ପୁରା କାଟିବାନି, ଅଧା ଯାଇ ଏମିତି କାଟିବା। ତାପରେ ଆଉଥରେ ଏପଟେ ଏମିତି କାଟିବା। ଦେଖନ୍ତୁ, ଏମିତି କାଟିଲା ପରେ ଆ ଭିତରୁ ସବୁ କୋଇଲି ଯାକ କାଢ଼ିଦେବା। କୋଇଲି ଯାକ ନ କାଢ଼ିଲେ ଆଉ ଆଚାର ଟେଷ୍ଟ ଭଲ ଲାଗିବନି ଖାଇବାକୁ, କଷା ଲାଗିବ। ଆକୁ ଏମିତି ଚାମଚ ସାହାଯ୍ୟରେ, ଆପଣମାନଙ୍କୁ ଯେମିତି ସୁବିଧା ହେବ, କିମ୍ବା ଛୁରୀ ସାହାଯ୍ୟରେ କୋଇଲି ଯାକ ସବୁ କାଢ଼ିଦେବେ। ସବୁ ଯାକ କୋଇଲି ଏମିତି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ସବୁ କୋଇଲି ଯାକ କାଢ଼ିଦେବା। ସବୁ ଯାକ ଆମ୍ବରୁ ମୁଁ ଏମିତି କାଟିକିରି ସବୁ ଯାକ କୋଇଲି କାଢ଼ିଦେବି। ଏବେ କୋଇଲି କାଢ଼ିଦେଲା ପରେ ଆକୁ କ'ଣ କରିବା ଏବେ? ଦେଖନ୍ତୁ, ଇଏ ହେଇଗଲା। ଆକୁ ଏବେ କ'ଣ କରିବା? ଗୋଟେ ମୁଁ ହାଣ୍ଡିରେ ନେଇଛି। ଏ ଗୋଟେ ହାଣ୍ଡିରେ ଆକୁ ଏବେ ସବୁ ଯାକ ଆମ୍ବକୁ ଏବେ ସାଇଜ କରିକି ରଖିବା। ତାପରେ ଆକୁ କ'ଣ କରିବା? ଏବେ ଆଇରେ ଆମ୍ବକୁ ଜୋଇବା। ଜୋଇବା ପାଇଁ ବୋଲିକିରି ମୁଁ ନେଇଛି ଲୁଣ ଆଉ ହଳଦୀ, କାଶ୍ମୀରୀ ଲଙ୍କା। ଲୁଣ ଗୋଟେ ଛୋଟ ଗିନାରେ ଗିନାଟେ ମୁଁ ନେଇଛି। ଆକୁ ସବୁ ଯାକ ଏବେ ମୁଁ ଲୁଣ ଦେଇଛି। ଲୁଣଟା ଗୋଟେ ଥରେ ଦେଇଦେବେ, ଆଉ ପଛରେ ଦେବା ଦରକାର ନାହିଁ। ଲୁଣ ଟିକେ ଅଧିକ ଦେବେ। ସବୁ ପକେଇଦେଲି। ତାପରେ କ'ଣ କରିବା? ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କାଟା ଦେଲେ କଲର୍ ଟିକେ ଭଲ ଦିଶିବ, ସେଥିଲାଗି କାଶ୍ମୀରୀ ଲଙ୍କା ଟିକେ ମୁଁ ଦେଇଛି। ଗୋଟେ ଚାମଚ। ତାପରେ ଆକୁ ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଚଢ଼ୁଆଟେ ମୁଁ ଘୋଡ଼େଇ ଦେଇଛି। ଆକୁ ଏବେ ରଖିଦେବା 4 ଦିନ ପର୍ଯ୍ୟନ୍ତ। 4 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଇଏ ସଢ଼ିକିରି ଯାହା ପାଣି ବାହାରିବା କଥା ଇଏ ବାହାରି ଯାଇଛି। ଏ ପାଣି ଆମେ ଜମା ଆଚାରରେ ଦେବାନି। ଦେଖନ୍ତୁ, ଏତିକି ରଖିଲେ ପୁରା କଅଳିଆ ହେଇକିରି ଭଲ ଲାଗିବ ଖାଇବାକୁ। ଯଦି ଆପଣମାନଙ୍କୁ ଆଉ ଟିକେ ଟାଣ ଦରକାର ବୋଇଲେ ଆଉ ଟିକେ ଗୋଟେ ଦିନ କମେଇ ଦେବେ। ଏ ପାଣି ଆମକୁ ଜମା ଆଚାରରେ ୟୁଜ୍ କରିବାନି, ଆକୁ ଫିଙ୍ଗିଦେବା। ମୁଁ ଗୋଟେ ଚଢ଼ୁଆକୁ କାଟି ଦେଇଛି। ଆକୁ ଏବେ ଖରାରେ ଶୁଖେଇବା, ପୁରା ପାଣି ଶୁଖିଲା ଯାଏଁ। ମୁଁ 2 ଦିନ ଶୁଖେଇଥିଲି। 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଶୁଖି ଯାଇଛି, ଜମା ଭିତରେ ପାଣି ନାହିଁ, କିଛି ନାହିଁ। ତାପରେ ଗୁଡ଼, ମୁଁ 2 କେଜି ଆମ୍ବକୁ 1 କେଜି ଗୁଡ଼ ନେଇଛି। ଗୁଡ଼କୁ ସବୁ ଏବେ ପୁରା କାଟିଦେବା, ଗୁଣ୍ଡ କରିଦେବା। ମୁଁ ଅଧା ଗୁଡ଼ ଏବେ ମସଲା ପ୍ରସ୍ତୁତି କରି ମସଲାରେ ପକେଇବା, ଆଉ ଅଧା ତାକୁ ଏବେ ତାକୁ ଜୁସ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ବସେଇକିରି ଗୁଡ଼ ପକେଇଦେଲି। ତାପରେ ଗୁଡ଼ଟା ଟିକେ ତଳିବା ପାଇଁ ଟିକେ ହଉ ପାଣି ଦେବା। ପାଣିଟା ଟିକେ ନଦେଲେ ତଳ ଆଡ଼ୁ ରସରେ ଲାଗିଯିବ, ସେଥିଲାଗି ଟିକେ ଖାଲି ମେଲ୍ଟ ହେବା ପାଇଁ ଟିକେ ପାଣି ଦେବା। ତାପରେ ବାହିରେ ମରିଚ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଦୁଇଟା ଯାକ ପକେଇବା। ରାଗ କେତେ ଖାଇବେ ଆପଣମାନେ ତା ଅନୁସାରେ ଦେବେ। ତାପରେ ହିଙ୍ଗୁ ଟିକେ ଦେବା। ହିଙ୍ଗୁଟା ଦେଲେ ଭଲ ଫ୍ଲେଭର ଆସିବ। ଆକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ମିଶେଇଦେବା। ଇଏ ହେଇଗଲା, ରେଡ଼ି ହେଇଗଲା। ଆକୁ ଗୋଟେ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆକୁ ୟୁଜ୍ କରିବା। ତାପରେ ଏପଟେ ଗୋଟେ ତାଇ ବସେଇକିରି ଆମେ ମସଲା ପ୍ରସ୍ତୁତି କରିବା। ମିଡ଼ିୟମ୍ ଆଞ୍ଚରେ ରଖିବା, ବେଶୀ ହାଇ କରିବାନି। ତାହିଁରେ ମୁଁ ନେଇଛି ଜିରା, ମେଥି, ପାନମହୁରି ଆଉ କଳା ସୋରିଷ, ଧଳା ସୋରିଷ, କଳା ଜିରା, ଜୁଆଣି। ଆକୁ ସବୁ ଟିକେ ହାଲକା ଭଲ ବାସ୍ନା ଆସିଲା ଯାଏଁ ଟିକେ ଭାଜିବା, ବେଶୀ କଡ଼ାରେ ଭାଜିବାନି। ତାକୁ ଗ୍ରାଇଣ୍ଡର ଜାର୍ରେ ପକେଇକିରି ଇଏ ଥଣ୍ଡା ହେଲା ପରେ ଆକୁ ଗୋଟେ ଭଲ ପାଉଡ଼ର ପ୍ରସ୍ତୁତି କରିବା। ଏପଟେ ଯେଉଁ ଗୁଡ଼ କାଟିକିରି ରଖିଥିଲି ଅଧା, ତାହିଁରେ ଯେଉଁ ମସଲା ଯେଉଁ ଆଣିଲି ଆଇରେ ଅଧା ଏବେ ପକେଇବା, ଆଉ ଅଧା ଜୁସ୍ରେ ପକେଇବା। ଏବେ ପକେଇଦେଲି। ତାପରେ ରସୁଣ ଟିକେ ଚପ୍ କରି ରଖିଥିଲି, ରସୁଣ ଟିକେ ପକେଇଲି। ରସୁଣରେ ଟିକେ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇଲା ବେଳକୁ ଆଚାର। ତାପରେ ଆଗରୁ ମୁଁ ସୋରିଷ ତେଲ ଟିକେ ଗରମ କରିକିରି ରଖିଥିଲି, ଗରମ କରି ପୁରା ଥଣ୍ଡା କରିଦେଇଥିଲି, ତାକୁ ଏବେ ପକେଇଲି। ଆକୁ ଭଲ ଭାବରେ ମିକ୍ସ କରିକିରି ତାପରେ ଆଉ ଥରେ ଲଙ୍କାଗୁଣ୍ଡ ଟିକେ ପକେଇବା। ତାପରେ ଆଉ ଥରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ମିକ୍ସ ହେଲା ପରେ ଏ ଆମ୍ବରେ ସବୁ ପୁରା ଭର୍ତ୍ତି କରି କରିକିରି ଏବେ ଯେଉଁ ମସଲା ପୁର ଦେବା। ଦେଇକିରି ଏମିତି ହାତରେ ଏମିତି ଚାପିଦେବା ବୋଇଲେ ସିଏ ଫିଟିବନି, ବାହାରିବନି ଭିତରୁ ମସଲାଟା। ତାପରେ ଇଏ ରେଡ଼ି ହେଇଗଲା। ଗୋଟେ ହାଣ୍ଡିରେ ଆକୁ ରଖିଦେବା ସାଇଜ୍ କରିକିରି। ଏପଟେ ଯେଉଁ ଗୁଡ଼ରେ ପକେଇବା ମସଲା ଆଉ ସୋରିଷ ତେଲ ପକେଇକିରି ଆକୁ ମସଲା ଗୁଣ୍ଡରେ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା ତେଲରେ। ତାପରେ ଏ ଆଚାରରେ ସବୁ ପକେଇଦେବା। ମୁଁ ଗୋଟେ ଦିନ ପୁରା ପକେଇଲା ପରେ ରଖିଦେଇଥିଲି ରାତି ସାରା। ତାର ଦିନ ସକାଳୁ 5 ଦିନ କଣ୍ଟିନ୍ୟୁସ୍ ଖରାରେ ଶୁଖେଇଥିଲି। ଖରାରେ ଶୁଖେଇଲା ବେଳକୁ କପଡ଼ା ଗୋଟେ ବାନ୍ଧିକିରି ଶୁଖେଇବେ, ନହେଲେ ଧୂଳି ପଡ଼ିଯିବ। ତାପରେ 5 ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ଏବେ କେତେ ବଢ଼ିଆ ସେ ହେଇଯାଇଛି। ଆପଣମାନେ ମଧ୍ୟ ଆମ୍ବ ସରିଯିବା ପୂର୍ବରୁ ଏମିତି ଥରେ ଆଣିକି ବନାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।